ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲୁଅଛି, କିନ୍ତୁ ଅନେକ ଜାଗାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଭୋଟ ବର୍ଜନ ମଧ୍ୟ କରୁଛନ୍ତି। ଏମିତି ଏକ ଗ୍ରାମ ହେଉଛି ମୁନିଆପାଲି ପଞ୍ଚାୟତର ଆମରାମୁଣ୍ଡା ଗ୍ରାମ। ସେଠାକାର ଲୋକମାନେ ସ୍କୁଲ ଉଠି ଯାଇଥିବା ଅଭିଯୋଗ କରି ଦୀର୍ଘ ଦିନ ହେଲା ସ୍କୁଲକୁ ତାଲା ପକାଇଥିଲେ ଓ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ଗତକାଲି ପୋଲିସ ପ୍ରଶାସନ, ଉପଜିଲ୍ଲାପାଳ, ତହସିଲଦାରଙ୍କ ଉପସ୍ଥିତିରେ ସ୍କୁଲର ତାଲା ଭାଙ୍ଗି ବୁଥ କରିବାକୁ ନିଷ୍ପତ୍ତି ନେଇଥିଲେ ଓ ସେଠାରେ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଥିଲା। କିନ୍ତୁ ଉକ୍ତ ଗ୍ରାମର ଭୋଟରମାନେ ଭୋଟ କେନ୍ଦ୍ରକୁ ନ ଯାଇ ଭୋଟ ବର୍ଜନ କରିଛନ୍ତି। ସେମାନଙ୍କର ଦାବି ହେଉଛି, କେଉଁ ଗାଇଡଲାଇନ ବଳରେ ସ୍କୁଲ ବନ୍ଦ କରି ଦିଆଯାଇଛି? ତାଙ୍କର ଦାବି ହେଉଛି, ସ୍କୁଲ ନାହିଁ ତ ଭୋଟ ନାହିଁ। ସରକାରଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆଜି ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଗ୍ରାମବାସୀଙ୍କୁ କୌଣସି ସରକାରୀ କର୍ମଚାରୀ ସହଯୋଗ କରୁନାହାନ୍ତି। ହେଲେ ସରକାରୀ କ୍ଷେତ୍ରରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏ ବିଷୟରେ ବାରମ୍ବାର ଖବର ପ୍ରସାରଣ ହେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଗ୍ରାମର ବଡ଼ମାନେ ସ୍କୁଲ ନାହିଁ ତ ଭୋଟ ନାହିଁ ନାରା ଦେଇ ଭୋଟ ବର୍ଜନ କରିଛନ୍ତି। ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ସହ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।